ଯାତ୍ରାରେ ଯାତ୍ରା, ଏ ଯାତ୍ରା ବିବାଦକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ତୁଟିଲା ନାଣ୍ଡୁ-ସାଇ କଳି। ନାଣ୍ଡୁ-ସାଇ ଏ ବିବାଦ ଏବେ ସମାଧାନ ହୋଇଛି। ଯେଉଁଭଳି ଭାବରେ ତୁଳସୀ ଗଣନାଟ୍ୟରେ ହଲଚଲ ହୋଇଥିଲା, ଯେତେବେଳେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ସାଇ ସତ୍ୟଜିତ ପଣ୍ଡା ନିର୍ଯାତନାର ଅଭିଯୋଗ ସାମ୍ନାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଏକାଧିକ ଏଗ୍ରିମେଣ୍ଟ ପରବର୍ତ୍ତୀ ଘଟଣା ଭାବରେ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନର ଇଏ ତାଜା ଅପଡେଟ୍ ଯେ ତୁଟିଛି କଳି। ଗତକାଲିଠୁ ଏହା ଅନୁମାନ କରିଥିଲା ଫୋକସ_ପ୍ଲସ ଯେ ନିଶ୍ଚିତ ଭାବରେ ତୁଳସୀକୁ ଫେରିବେ ସାଇ ସତ୍ୟଜିତ ପଣ୍ଡା। ଆମେ ଏ ଖବର ମଧ୍ୟ ପରିବେଷଣ କରିଥିଲୁ ଦର୍ଶକ ବନ୍ଧୁ ଯେ ନାଣ୍ଡୁ ବାବୁଙ୍କ ସହିତ କଥା ହେବା ପାଇଁ ମୌକା ଖୋଜୁଛନ୍ତି ସାଇ ସତ୍ୟଜିତ ପଣ୍ଡା, କମ୍ପ୍ରମାଇଜ କରିବାର ସ୍ଥିତି ଉପୁଜିଛି ଏବଂ ସେଇ ବାବଦରେ ଅପଡେଟ୍ ବି ସାମ୍ନାକୁ ଆସୁଛି। ତୁଟିଛି ଇଏ କଳି। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆଲୋଚନା ପରେ ବିବାଦର ସମାଧାନ ହୋଇଥିବାର କଥା ସାମ୍ନାକୁ ଆସୁଛି। ତୁଳସୀ ଗଣନାଟ୍ୟରେ ଅଭିନୟ ଜାରି ରଖିବେ ସାଇ ସତ୍ୟଜିତ ପଣ୍ଡା। ଅନ୍ତତଃ ଚଳିତ ଯାତ୍ରା ଋତୁ ଆରମ୍ଭ ହେବା ପର୍ଯ୍ୟନ୍ତ ତୁଳସୀ ସହିତ ଯାତ୍ରା ଜାରି ରହିବ, ଏ କଥା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ସମୟରେ ଉଦଳାରେ ରହିଛି ଯାତ୍ରାର କାର୍ଯ୍ୟକ୍ରମ, ଯେଉଁଠାରୁ ମଞ୍ଚ ଚଢ଼ିବେ ସାଇ, ତୁଳସୀ ଗଣନାଟ୍ୟର ମଞ୍ଚରେ ଅଭିନୟ କରିବେ ଏବଂ ଇଏ ବିବାଦ ସମାଧାନ ହେବା ପରେ ଆଜି ସାଇ ସତ୍ୟଜିତ ପଣ୍ଡା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିବାଦ ସମାଧାନ ହେବା ପରେ ଖୁସି ଅଛନ୍ତି ଆଉ ରାତିରେ ଉଦଳାରେ ମଞ୍ଚ ଚଢ଼ିବେ ବୋଲି ମଧ୍ୟ କହିଛନ୍ତି ସାଇ ସତ୍ୟଜିତ ପଣ୍ଡା।